କିଏ ରାଜ୍ୟ ଓ ଦେଶ ବାହାରୁ ଆସିଛନ୍ତି, ସେମାନେ କିଭଳି କ୍ୱାରେଣ୍ଟାଇନ୍ରେ ରହିବେ, କାହାକୁ ଜ୍ୱର, ଥଣ୍ଡା ଓ କାଶ ହୋଇଛି କି, ଏସବୁ ଉପରେ ପ୍ରତ୍ୟେକ ସମୟରେ ତଥ୍ୟ ସଂଗ୍ରହ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରନ୍ତି ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି ଓ ନର୍ସ। କୋରୋନା ସମ୍ପର୍କରେ ଯେଉଁ ରିପୋର୍ଟ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଖରେ ରଖନ୍ତି, ଏହାର ମୂଳରେ ଥାନ୍ତି ଏହିମାନେ। ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ରେ ଗ୍ରାଉଣ୍ଡ ଜିରୋରେ କିଛି ଯୋଦ୍ଧାଙ୍କୁ ଆସନ୍ତୁ ଭେଟିବା।
ଆପଣଙ୍କର ପରିବାର ଏତିକି, କାହାକୁ ଜ୍ୱର ଅଛି, ଥଣ୍ଡା, କାଶ, ନାକରୁ ପାଣି ଗଡ଼ିବା, ଏସବୁ କିଛି ଅଛି କି ନାଇଁ? ଆପଣ ସମସ୍ତେ ଭଲ ଅଛନ୍ତି, ପିଲାର କାଶ ନାହିଁ।
ମୁହଁରେ ଅଛି ମାସ୍କ, ହାତରେ ଗ୍ଲୋଭ୍ସ, କାଗଜ ପେନ୍ ଧରି ଚାଲିଛି ଡୋର ଟୁ ଡୋର କଭରେଜ। ଯାହା ଦୁଆର ମୁହଁକୁ ଯାଉଛନ୍ତି, ହାତରେ ଥିବା ବାଡ଼ିକୁ କବାଟ କିମ୍ବା ଗେଟ୍କୁ ବାଡ଼ଉଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀ। ଏ ବାଡ଼ି ଠକ୍ ଠକ୍ ଶୁଣି ଘରର ମହିଳା କି ପୁରୁଷ ଯିଏ ବି ଆସନ୍ତି, କୋରୋନା ପାଇଁ କେତେ ସତର୍କ, କ'ଣ ନେଉଛନ୍ତି ପ୍ରତିଷେଧକ, କେମିତି କରୁଛନ୍ତି ମୁକାବିଲା, ଆଉ କ'ଣ କରିବାର ଆବଶ୍ୟକତା ଅଛି, ଘରେ କାହାକୁ ଥଣ୍ଡା, କାଶ ଓ ଜ୍ୱର ହୋଇଛି କି, ଏମିତି ଅନେକ ପ୍ରଶ୍ନ ଓ ଉତ୍ତରକୁ ନେଇ ତିଆରି ଚାଲିଛି ରିପୋର୍ଟିଂ। ଏସବୁ ରିପୋର୍ଟ ସିଧାସଳଖ ସରକାରଙ୍କ ପାଖରେ ପହଞ୍ଚେ।
ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତର ଶିଶୁପାଳ 1ର ଅଙ୍ଗନବାଡ଼ି କର୍ମୀ। ଆମକୁ ନିର୍ଦ୍ଦେଶ ହେଇଛି ଯେ ସବୁ ଡୋର୍ ଟୁ ଡୋର୍ ଭିଜିଟ୍ କରି କାହାର ଥଣ୍ଡା, କାଶ, କଫ, ଜ୍ୱର ଅଛି ସେଇଟା ଆମେ ଆମ ଉପରସ୍ଥ ଡିପାର୍ଟମେଣ୍ଟକୁ ଜଣେଇବୁ। ତାପରେ ଆମେ ଆମର କାମ ଆରମ୍ଭ କରିଦେଇଛୁ।
ଗାଁ ଗହଳିକି ଆମେ ଯାଉଛୁ, ତାଙ୍କୁ ବୁଝାଉଛୁ ଯେ ଏମିତି ପ୍ରକାର ହ୍ୟାଣ୍ଡ ୱାଶ ଆଣିବେ, ହାତ ଧୋଇବେ, ପିଲାଙ୍କୁ ପଦାକୁ ଛାଡ଼ିବେନି, ଆଉ ଏମିତି ସବୁ ପ୍ରକାର ସିଏ ତାଙ୍କୁ କହୁଛୁ।
ରେସ୍ପନ୍ସ ତ ଲୋକମାନଙ୍କର ଭଲ ମିଳୁଛି ସାର୍। ଆମେ ପ୍ରତି ଘର, ମୋର ମିସେସ୍ ଏଇଠି ହେଉଛି ଏଏନ୍ଏମ୍, ଆମେ ତା ସହିତ ଯୋଗ ଦେଉଛୁ। ଯେହେତୁ ମୁଁ ଏ ବର୍ଷ ହେଲା ଅବସର ଗ୍ରହଣ କରିଛି ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ଥିଲି, ତେଣୁ ମୁଁ ଟିକେ ତାକୁ କାମରେ ଏ ଅସମୟରେ ତାକୁ କାମରେ ସାହାଯ୍ୟ ସହାନୁଭୂତି କରୁଛି ଏବଂ ତା ସହିତ ମଧ୍ୟ ମୁଁ ବୁଲୁଛି।
ଘର ଘର ବୁଲି ଚାଲିଛି ତଥ୍ୟ ସଂଗ୍ରହ। ଜଣେ ନର୍ସ, ଦୁଇ ଅଙ୍ଗନବାଡ଼ି ଦିଦି, ଜଣେ ଏଏନ୍ଏମ୍ ଓ ଆଶାକର୍ମୀ ପ୍ରତି ଘରକୁ ମିଳିତ ଭାବେ ଯାଇ ବିଭିନ୍ନ ପ୍ରଶ୍ନ କରୁଛନ୍ତି। ଏହା ସହ ମାସ୍କ ପିନ୍ଧିବା ଓ ହାତକୁ ବାରମ୍ବାର ସାବୁନରେ ଧୋଇବାକୁ ଦେଉଛନ୍ତି ପରାମର୍ଶ। ଲୋକ ବି ଧୀରେ ଧୀରେ ଏସବୁକୁ ମାନୁଛନ୍ତି। ଶିଶୁପାଳଗଡ଼ରେ ଦୁଇ ଜଣ ରାଜ୍ୟ ବାହାରୁ ଆସି 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେବେ ସେମାନଙ୍କଠାରେ ସେଭଳି କିଛି ଲକ୍ଷଣ ଦେଖାଯାଇନି।
ନା, ରେସ୍ପନ୍ସ ଭଲ ଅଛି। ଦୁଇ ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ ବି ସୁସ୍ଥ ଅଛନ୍ତି। ତଥାପି ସୁସ୍ଥ ରହିଲେ ବି ଆମେ ତାଙ୍କୁ ଯାଉଛୁ, ଦେଖୁଛୁ, ଆଉ ତାଙ୍କର ଡାଟା ବି ନେଉଛୁ, ଆଉ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। ମାନେ ବହୁତ କୋଅପରେଟିଭ୍ ବହୁତ।
ମାସ୍କ ପିନ୍ଧିବାକୁ କହୁଛନ୍ତି, ଆଉ ଘରକୁ ଆସୁଛନ୍ତି, 10-12 ଥର ହାତ ଧୋଇବାକୁ କହୁଛନ୍ତି, ପରିଷ୍କାର ରହିବାକୁ, ଆଉ ପିଲାମାନଙ୍କୁ ବନ୍ଦ କରୁଛନ୍ତି ବାହାରକୁ ଯିବା ପାଇଁ।
କୋରୋନା ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଯୋଦ୍ଧା ଭଳି କାମ କରୁଛନ୍ତି ଏମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।